ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ପ୍ରଥମ ବର୍ଷାରେ ଝାରସୁଗୁଡ଼ା ସହରର ହାଲ ବେହାଲ। ମୌସୁମୀ ଆରମ୍ଭ ହୋଇଯାଇଛି। ଏହା ସହିତ ଜିଲ୍ଲାରେ ଲଗାତାର ବର୍ଷା ମଧ୍ୟ ଲାଗି ରହିଛି। ତେବେ ମୌସୁମୀର ଏହି ପ୍ରଥମ ବର୍ଷାରେ ଝାରସୁଗୁଡ଼ା ସହରର ଡ୍ରେନେଜ୍ ବ୍ୟବସ୍ଥାର ହାଲ ବେହାଲ ହୋଇସାରିଛି। ଆଗକୁ ରହିଛି ଆହୁରି ବର୍ଷା। ଆଉ ଏହି ପ୍ରଥମ ବର୍ଷାରେ ହିଁ ଡ୍ରେନେଜ୍ ସମସ୍ୟା ଦେଖାଦେଲାଣି ଝାରସୁଗୁଡ଼ା ସହରସ୍ଥିତ ପୁରୁଣାବସ୍ତି ଅଞ୍ଚଳରେ। ବାରମ୍ବାର ଲୋକେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଡ୍ରେନେଜ୍ ସମସ୍ୟାକୁ ନେଇ ଅଭିଯୋଗ କରି ଆସୁଛନ୍ତି। ବାରମ୍ବାର ମ୍ୟୁନିସିପାଲିଟି ଅଧିକାରୀ ପ୍ରତିଶ୍ରୁତି ମଧ୍ୟ ଦେଇ ଚାଲିଛନ୍ତି, କିନ୍ତୁ କାର୍ଯ୍ୟ ସବୁ ସମୟରେ ଫଳଶୂନ୍ୟ। ବର୍ଷା ମାସ ଆସୁଛି ଯାଉଛି, ଆଉ ଡ୍ରେନେଜ୍ ବ୍ୟବସ୍ଥା ସେମିତି ରହିଛି। ପ୍ରତ୍ୟେକ ବର୍ଷ ଏହି ସମସ୍ୟା ଦେଖାଦେଉଛି, ହେଲେ ମ୍ୟୁନିସିପାଲିଟି ପକ୍ଷରୁ ଏହା ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା କ'ଣ ପାଇଁ କରାଯାଉ ନାହିଁ? କେବଳ ପ୍ରତିଶ୍ରୁତି ମିଳୁଛି। ଏବେ ମୌସୁମୀର ଏହି ପ୍ରଥମ ବର୍ଷାରେ ଝାରସୁଗୁଡ଼ା ସହରର ସ୍ଥିତି ପୁରୁଣା ବସ୍ତିରେ ଦେଖାଦେଲାଣି ଡ୍ରେନେଜ୍ ସମସ୍ୟା। ତେବେ ଆଗକୁ ପୁରା ବର୍ଷା ମାସ ରହିଛି। ଏପରି ପରିସ୍ଥିତିରେ ମ୍ୟୁନିସିପାଲିଟି କ'ଣ କରିବ ଡ୍ରେନେଜ୍ ସମସ୍ୟାକୁ ନେଇ? ନା ଏଥର ମଧ୍ୟ ପ୍ରତିଶ୍ରୁତି ଦେଇ ଚୁପଚାପ ରହିବ, ନା ସହରର ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ପାଇଁ କୌଣସି ସ୍ଥାୟୀ ପଦକ୍ଷେପ ନେବ, ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ। ଆଉ ସେଥିପାଇଁ ଦେଖୁଥାନ୍ତୁ viral Jharsuguda, the one you trust.
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। Shri Shankar jewellers, Sarwahal road, near Manmohan ME school और स्टेशन चौक, झारसुगुड़ा।